ଧରିଲା ଗଞ୍ଜେଇ। ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ ଗଞ୍ଜେଇ ବେପାରୀଙ୍କୁ ଧରାଇଦେଲା ଆରପିଏଫ୍ ସନ୍ଧାନୀ କୁକୁର ରାଜକୁମାର। 13 କେଜି ଗଞ୍ଜେଇ ଜବତ, ହରିୟାଣାର ଦୁଇ ଯୁବକ ଗିରଫ। ଏଣିକି ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଚାଲାଣ ଭରିବା ପାଇଁ ବାଧ୍ୟ କରିପାରିବେ ନାହିଁ ସରକାର। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। କାଲି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ବଢୁଛି ସମର୍ଥନ। କଂଗ୍ରେସ ପରେ ସମର୍ଥନ ଜଣାଇଲା ବିଜେଡି। ଚାଷୀ ସମସ୍ୟା, ପିୟୁସିସି, ସ୍ମାର୍ଟ ମିଟର ପ୍ରସଙ୍ଗରେ ବନ୍ଦ ଡାକରା। ନକଲି ଚାଷୀଙ୍କ ଆନ୍ଦୋଳନ କହିଲା ବିଜେପି। ଆଜିଠୁ ଦୁଲୁକିବ ଖଣ୍ଡଗିରି। ପ୍ରଥମ ଦିନରେ ଚାରି ମଞ୍ଚରେ ଖେଳିବ ଚାରି ଅପେରା। ପୀୟୁଷ ତ୍ରିପାଠୀ ଏବଂ ଦୈତାରୀ ପଣ୍ଡାଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଟିକେଟ୍ ପାଇଁ ଯାତ୍ରୀ ପ୍ରେମୀଙ୍କ ଲମ୍ବା ଲାଇନ୍। ସେପଟେ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ କହିଲେ ବିଧାୟକ ବାବୁ ସିଂ। ଖଣ୍ଡଗିରି କୁମ୍ଭମେଳାରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ହର ହର ମହାଦେବ ଧ୍ୱନିରେ କମ୍ପିଲା ପୁରା ପରିବେଶ। ପୂଜାର୍ଚ୍ଚନା କରିବା ସହ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଲେ ବିଦେଶୀ।